ଆଶାବାଡ଼ି ଧରି ଘର ଘର ବୁଲୁଛନ୍ତି ଆଶା ଦିଦି। କୋରୋନା ମହାମାରୀ ସମୟରେ ଭୟରେ ଲୋକମାନେ ବାହାରକୁ ବାହାରୁ ନଥିବା ବେଳେ ନିଜର ଆଶାବାଡ଼ିକୁ ଧରି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ସେ ବାହାରି ପଡ଼ନ୍ତି। ଘର ଘର ବୁଲି ଅକ୍ସିଜେନ୍ ଯାଞ୍ଚ, ଥର୍ମାଲ ସ୍କ୍ରିନିଂ ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ନିଜ ଗାଁକୁ କୋରୋନା ମୁକ୍ତ ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଉ ତାଙ୍କର ଏହି ନିଷ୍ଠାପର କାର୍ଯ୍ୟକୁ ନେଇ ଟ୍ୱିଟ୍ ଯୋଗେ ବେଶ୍ ପ୍ରଶଂସା କରିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଭେଟିବା ଗଞ୍ଜାମ ଜିଲ୍ଲା ଚିକିଟି ବଡ଼ ଏକସିଂ ଗାଁର ଇ.କମଳାଙ୍କୁ।
ଦିବ୍ୟାଙ୍ଗ ଆଶା ଦିଦି ଇ.କମଳା, ଘର ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବଡ଼ ଏକସିଂ ଗାଁରେ। 2007ରୁ ଆଶା ଦିଦି ଭାବେ କାର୍ଯ୍ୟ କରୁଛନ୍ତି। ଆଶା ବାଡ଼ି ଧରି ଗାଁ ଗାଁ ବୁଲୁଛନ୍ତି। କୋରୋନା ମହାମାରୀ ସମୟରେ ଭୟରେ ଲୋକେ ବାହାରକୁ ବାହାରୁ ନଥିବା ବେଳେ ନିଜର ଆଶା ବାଡ଼ିକୁ ଧରି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ବାହାରି ପଡ଼ନ୍ତି ସେ। ଘର ଘର ବୁଲି ଲୋକଙ୍କ ଅକ୍ସିଜେନ ଯାଞ୍ଚ, ଥର୍ମାଲ ସ୍କ୍ରିନିଂ ସହ ଲୋକଙ୍କୁ କରୁଛନ୍ତି ସଚେତନ। ନିଜ ଗାଁକୁ କୋରୋନା ମୁକ୍ତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଉ ତାଙ୍କର ଏହି ନିଷ୍ଠାପର କାର୍ଯ୍ୟକୁ ନେଇ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଶଂସା ପାଇବା ପରେ ଆହୁରି ଅଧିକ କାମ କରିବା ପାଇଁ ତାଙ୍କ ମନୋବଳ ବଢ଼ିଥିବା କହିଛନ୍ତି।
ଜନ୍ମ ହେଲା ବର୍ଷଠୁ ସାର୍ ସେମିତି ଗୋଡ଼ଟା ପୋଲିଓ ହେଇକି ଜ୍ୱର ଆସିକି ପୋଲିଓ ହେଇଗଲା ସାର୍। ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ଘରୁ ଘରକୁ ଯାଇ ଲୋକଙ୍କୁ ବୁଝୁଛି, ଲୋକଙ୍କୁ ସେବା କରୁଛି। ତ ଏନେ ମୁଖ୍ୟମନ୍ତ୍ରୀ ଆମକୁ ଏଟା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ପ୍ରଶଂସା କଲା ପରେ ଆହୁରି କାମ କରିବା ପାଇଁ ଆହୁରି ଇଚ୍ଛା ଲାଗୁଛି।
କମଳାଙ୍କ ଚାରି ଭଉଣୀ, ଗୋଟିଏ ଭାଇ। ତିନି ଜଣ ଭଉଣୀଙ୍କ ମଧ୍ୟରୁ ଦୁଇ ଭଉଣୀ ବିଧବା ହୋଇଥିବା ବେଳେ ସେମାନେ କମଳାଙ୍କ ପାଖରେ ରହୁଛନ୍ତି। ତେଣୁ ଏବେ ତାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ। ତେବେ ପରିବାରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ଅନୁରୋଧ କରିଛନ୍ତି କମଳାଙ୍କ ବାପା। ଜଣେ ଦିବ୍ୟାଙ୍ଗ ହେଲେ ବି କମଳା କେବେ ନିଜକୁ ଅସହାୟ ମନେ କରିନାହାନ୍ତି କି ନିଜ ଦାୟିତ୍ୱରେ କେବେ ଅବହେଳା କରିନାହାନ୍ତି।
ସେ ଆଣୁଛି ମାସକୁ 3500, ଆଉ ସେଥିରେ ସେ ଚଳିବା ଟିକେ ଅସୁବିଧା ହେଉଛି। ସେ ଝିଅ ରୋଜଗାର କଲେ ସେ ଝିଅ ପଇସାରୁ ସମସ୍ତେ ଖାଉଛୁ, ଆଉ ଗାଁରେ ବହୁତ ପ୍ରଶଂସା କରୁଛନ୍ତି।
ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ, ଟେଷ୍ଟ କରିବା ପାଇଁ ନେଉଛନ୍ତି। ଆଉ ପ୍ରସବ ପାଇଁ ବୋଲି ରାତି ଅଧରାତି ଯେତେ ସମୟ, ଯେଉଁ ସମୟରେ ଯିଏ ଯେତେବେଳେ ଡାକିବ ସେ ସମୟରେ ସେ ଯାଉଛନ୍ତି।
ମୁଁ ସରପଞ୍ଚ ହିସାବରେ କହୁଛି, ସେ ଝିଅର ଯେତିକି କରିବା କଥା, ହ୍ୟାଣ୍ଡିକ୍ୟାପ୍ଡ ହେଲେ ମଧ୍ୟ ବହୁତ କିଛି କରୁଛନ୍ତି। ଆଉ ଆମ ଏକ୍ସିଂ ପଞ୍ଚାୟତ ପାଇଁ, ଏକ୍ସିଂ ଗାଁ ପାଇଁ ବଡ଼ ଗର୍ବର ବିଷୟ।
ଆଶା ଦିଦିଙ୍କ ସାହା ସାଜିଛି ଆଶାବାଡ଼ି। ଆଶାବାଡ଼ି ଧରି ଆଶା ଦିଦି ଇ.କମଳା ଘରକୁ ଘର ବୁଲି ଲୋକମାନଙ୍କର ଅକ୍ସିଜେନ୍ ଯାଞ୍ଚ କରୁଥିବା ବେଳେ ମହାମାରୀ ସମୟରେ ତାଙ୍କର ଏଭଳି ନିଷ୍ଠାପର କର୍ତ୍ତବ୍ୟକୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଆଶା ଦିଦି ଏକ ଉଦାହରଣ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବଡ଼ ଏକ୍ସିଂ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।